କୋଇଡ଼ା ଥାନା ଅନ୍ତର୍ଗତ ସଣୁଆ ଗ୍ରାମରେ ଥିବା ଗଣେଶ କ୍ରସର ନିକଟରେ ବାଇକ୍ ଦୁର୍ଘଟଣାରେ ବାଇକ୍ ଆରୋହୀ ମୃତ। ସୂଚନାରୁ ପ୍ରକାଶ ଯେ ପାଟମୁଣ୍ଡା ଗ୍ରାମର ପ୍ରଦୀପ ବାରିକ ନାମକ ଜଣେ ବ୍ୟକ୍ତି କୋଇଡ଼ାରେ ଥିବା ଆର୍ଏନ୍ ଖଣି କମ୍ପାନୀର କ୍ୟାଣ୍ଟିନରେ ରୋଷେୟା ଭାବେ ଦୀର୍ଘଦିନ ଧରି କାମ କରି ଆସୁଥିଲେ। ଆଜି ସକାଳେ ଏକ ହିରୋ ସିଟି ଡିଲକ୍ସ ବାଇକ୍ ଯୋଗେ ଆରିଏନ୍ କମ୍ପାନୀ ପାଖକୁ କାମ କରିବା ପାଇଁ ଆସୁଥିବା ବେଳେ ଗଣେଶ କ୍ରସର ନିକଟରେ ବାଇକ୍ଟି ଭାରସାମ୍ୟ ହରାଇ ଗଛରେ ପିଟି ହେଲା। ଫଳରେ ମୁଣ୍ଡ, ମୁହଁ, ଛାତିରେ ଗଭୀର ଆଘାତ ଲାଗିଥିଲା, ଯାହା ଫଳରେ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଖବର ପାଇ କୋଇଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶବ ଏବଂ ବାଇକ୍ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଲହୁଣୀପଡ଼ା ସିଏଚସି କେନ୍ଦ୍ରକୁ ପଠାଇଥିବା ଜଣାପଡ଼ିଛି। ଏପଟେ କରୋନା ଭାଇରସକୁ ନେଇ ସାରା ଭାରତରେ ଲକଡାଉନ ଥିବାବେଳେ ଖଣି ଖନନ ପାଇଁ ଶ୍ରମିକମାନଙ୍କ ଉପରେ ଖଣି ମାଲିକଙ୍କ ତାଗିଦ ସାଙ୍ଗକୁ କରୋନା ଭାଇରସର ଭୟ। ଶେଷରେ କମ୍ପାନୀ ଛଟେଇରୁ ବଞ୍ଚିତ ପାଇଁ ବ୍ୟସ୍ତତା ଭିତରେ ଶ୍ରମିକମାନଙ୍କୁ କମ୍ପାନୀ କାର୍ଯ୍ୟ କରିବା ପାଇଁ ଯିବାକୁ ହିଁ ପଡୁଛି, ଯାହାଦ୍ୱାରା ଆଗରୁ ଛୋଟ ଛୋଟ ଦୁର୍ଘଟଣା ଘଟୁଥିବା ବେଳେ ଆଜି ଜଣଙ୍କ ଜୀବନ ମଧ୍ୟ ଚାଲିଯାଇଛି। ସବୁଠାରୁ ବଡ଼ କଥା ହେଉଛି, ମୃତ ପ୍ରଦୀପଙ୍କର ଘରେ ବିକଳାଙ୍ଗ ସ୍ତ୍ରୀ, ଛୋଟ ଛୋଟ ଦୁଇଟି କୁନି ଝିଅ ସାଙ୍ଗକୁ ଘରେ ବୁଢ଼ୀମା। ସପରିବାରର ଏକମାତ୍ର ରୋଜଗାରକ୍ଷମ ଥିଲେ ସିଏ। ତା ପରିବାରର ଭରଣ ପୋଷଣ ନିମନ୍ତେ କମ୍ପାନୀ ପକ୍ଷରୁ ସହାୟତା ଯୋଗାଇ ଦିଆଯାଉ ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି। କୋଇଡ଼ାରୁ ଲମ୍ବୋଦର ବାରିକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।